ଗୋଟେ ସେଲ୍ଫି ମାନେ ଟିକେ ମୁହଁରେ କାଲ ଆମ ଘରେ କଳି ହେଲା, ମୋ ବାବୁ ଝଗଡ଼ା କଲା, ମାରଧର କଲା, ପୁଣି ବନ୍ଦ କାର୍ଡ଼ ଆସେ ମନା କରିଥିଲେ। ମୁଁ ଜବରଦସ୍ତ କରିଛି, କାହିଁକିନା ମୋ ଲାଇଫ୍ ପାଇଁ ତ କିଛି କରିବି ନା।
ହଁ, ଓକେ। ସୋ ଆପଣ ମାନେ ଏଇଠି ଡେଲି ଆସୁଛନ୍ତି ନି? What's up everyone? I know you all are doing really well. 2 ଦିନ ପୂର୍ବରୁ ମୁଁ ଜଣେ ପର୍ସନଙ୍କ ସହିତ ମିଟ୍ କରିଥିଲି। ସେ ଆକ୍ଚୁଆଲି ଜଣେ ଟ୍ରାନ୍ସଜେଣ୍ଡର ଆଉ ମୋତେ ତାଙ୍କ ସହିତ କନଭରସେସନ୍ କରିକିନା ବହୁତ ବଢ଼ିଆ ଲାଗିଥିଲା। So I decided to share with you all. This is a short video, don't skip this, watch till the end. ଆଉ ଯଦି ଆପଣ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, then do subscribe my channel Odia Monk. So without delaying, let's start the video. ମୁଁ କହୁଛି ଏଇ ଯେଉଁ ସଟ୍ଡାଉନ୍ ଲକଡାଉନ୍ ଥିଲା, ଆପଣମାନେ କ'ଣ କରୁଥିଲେ ସେଇ ଟାଇମ୍?
ମୁଁ ଘରେ ରହୁଥିଲି ମୋ ହଜବେଣ୍ଡ ପାଖରେ।
ସେଇ ଟାଇମ୍ରେ ମାନେ ସେଇ ଟାଇମ୍ରେ ମାନେ କ'ଣ କହିଲେ?
ଏମିତି ଦୁଃଖ ସୁଖରେ ଚଳୁଥିଲା।
ଏତେ ଲାଜ କାହିଁ କରୁଛନ୍ତି?
ମୁଁ କହୁଛି ସେଇ ଟାଇମ୍ରେ ମାନେ କେଉଁଠୁ ଇନକମ୍ ହେଉଥିଲା?
ଘରେ ରହୁଥିଲି, କୁଆଡ଼େ ଯାଉନଥିଲି।
ଆଉ ବହୁତ ବହୁତ ଅସୁବିଧା ହେଇଥିବ।
ସେଇଟା ନା ଲାଇଫ୍ ପ୍ରତି ବହୁତ ବିପଦ ହେଲା। ସେଇଟା ଗୋଟେ ଯେମିତି ପାହାଡ଼ରୁ ଯେମିତି ପଥର ଖସନ୍ତି, ସେ ଯଦି କରୋନା ଯେମିତି ପଳେଇ ଆସିଲା, ପୁରା ଲାଇଫ୍ ପୁରା ଖରାପ।
ନାଇଁ ଯେ ମୁଁ କହୁଛି ସେଇ ଟାଇମ୍ରେ ତ ବହୁତ ମାନେ ପ୍ରୋବ୍ଲେମ୍ ହେଇଥିବ।
ୟେସ୍।
ମାନେ ଟୋଟାଲି ଇନକମ୍ କରିପାରୁନଥିବେ କେଉଁଠୁ, କିଛି ନାହିଁ ନାଇଁ ନା?
ନାଇଁ, ଘରେ ତ ରହୁଛି ଅଲରେଡ଼ି, ଘରେ ତ କୋଉ କୁଆଡ଼େ ଯିବାର ନାହିଁ। ଏ କ'ଣ ଜ୍ୱର ନା କ'ଣ, ମାନେ କୌଣସି ଇଏ ନା, ଇଏ ତ ଭୟଙ୍କର ସାଂଘାତିକ ରୋଗ ମାନେ।
ଏ ଯୋଉ କରୋନାଟା ନା? ଆଉ ଆପଣ ଏଇଠି ଏକା ନା ଆଉ କିଏ ମାନେ ଆସିଛନ୍ତି ଆପଣଙ୍କ ସାଙ୍ଗ?
ସେମାନେ ଆସିବେ ଡିସେମ୍ବର ମାସରେ, ଏବେ କି ନାହିଁ ତ ଖରା ଦେଖୁଛ।
ହଁ, ବହୁତ ଜୋର ଖରା।
ଖରା ସିଜନ ଏତିକି।
ନାଇଁ, ଆପଣ କୋଉଠୁ ମାନେ ଆସିଛନ୍ତି? ଏଇଠି ଘର ଭୁବନେଶ୍ୱରରେ?
ନା, ଉତ୍ତରାରେ ଆସୁଛି।
ଉତ୍ତରରୁ ଡେଲି ଆସୁଛନ୍ତି? ହଁ? ମାନେ ଏଇ ଯୋଉ ଅଟୋ ଫଟୋରେ ପଳେଇ ଆସୁଛନ୍ତି ନା?
ସ୍କୁଟି।
ବାহ, ସ୍କୁଟିରେ ଆସୁଛନ୍ତି। ଆଉ ଆପଣଙ୍କ ନାମ କ'ଣ?
ମୋ ନା ଓରିଜିନାଲ ନା ନା?
ହୁଁ। ଆଉ ଥରେ କୁହନ୍ତୁ, ଉଜ୍ଜନା ନାଥ?
ନାଇଁ।
କ'ଣ ନାମ?
ଅରିଜିନାଲ।
ଶ୍ରିୟା ନାମ। ଓ, ଅରିଜିନାଲ ନା ଡୁପ୍ଲିକେଟ୍ କହୁଛନ୍ତି?
ମୋ ହଜବେଣ୍ଡ ଡାକନ୍ତି ସେଇଟା ଅଲଗା, ମୁଁ
ତ ଆପଣଙ୍କ ଅରିଜିନାଲ ନାମ କ'ଣ?
ଶ୍ରିୟା।
ଶ୍ରିୟା, ଆରେ ବାহ, ବଢ଼ିଆ ନାମଟେ। ଆଉ
ହଜବେଣ୍ଡ ନାଁ କାହା ପଡ଼ିବ?
ହଜବେଣ୍ଡ ନାମ କ'ଣ?
ନନ୍ଦୁ।
ନନ୍ଦୁ। ସେ ବି ତ ହିରୋ ଟୋକାଟା ତାହେଲେ। କ'ଣଟା ସୁରଟ ଯାଇଥିଲେ? ସୁରଟ, ମୁମ୍ବାଇ, ଦିଲ୍ଲୀ ସବୁ ଯାଇଛନ୍ତି?
ଦିଲ୍ଲୀ ଯାଇଥିଲି, ଦିଲ୍ଲୀ କାମରେ ଯାଇଥିଲି, ମୁଁ ଦିଲ୍ଲୀ ନଥିଲି, ବମ୍ବେରେ ଥିଲି।
କ'ଣ କାମ କରୁଥିଲେ ଦିଲ୍ଲୀରେ?
ଲୋକାଲ, ଏ ବମ୍ବେ ଲୋକାଲ ଟ୍ରେନ୍।
ମାନେ ବମ୍ବେରେ ଲୋକାଲ ଟ୍ରେନରେ ଥିଲେ। କେତେ ବର୍ଷ ରହିଲେ ସେଠି?
2-3 ବର୍ଷ।
2-3 ବର୍ଷ।
ତାପରେ ସୁରାଟ। ସୁରାଟ।
ତାପରେ ହଁ, ସୁରାଟ ଯୋଉ ଗୁଜୁରାଟ ତ?
ହଁ।
ଗୁଜୁରାଟ ଯାଇଥିଲେ। ଆଉ ଏଇଠି ମାନେ ଓଡ଼ିଶା କେବେଠୁ ଆଇଲେଣି?
ଏଇଠି ତ ଯେବେଠୁ ମୋ ପୁଅ ବାହା ହେଲି।
ଯେବେଠୁ ବାହା ହେଲେଣି ସେବେଠୁ ରହିଛନ୍ତି। ଆପଣଙ୍କ ହଜବେଣ୍ଡ ତାହେଲେ କ'ଣ କରନ୍ତି?
ଟିଫିନ୍ ଦୋକାନ।
ସତେ ନା? ଆରେ ବାह, ବଢ଼ିଆ।
ବରା, ପୁରୀ, ଇଟଲି।
ଆଉ ଥରେ ନାମଟା କ'ଣ କହିଲେ? ଜ୍ୟୋତି ନା?
ଶ୍ରିୟା।
ଶ୍ରିୟା।
ୟେସ୍।
ସୋ ଗାଇଜ୍, ଆପଣ ଦେଖିପାରୁଥିବେ ଏମାନଙ୍କ ନାମ ହେଉଛି ଶ୍ରିୟା। ସେ ବହୁତ ବଢ଼ିଆ ଲୋକ। ତାଙ୍କ ସହିତ କଥା ହେଇକିନା ମୋତେ ବହୁତ ବଢ଼ିଆ ଲାଗିଲା। ସୋ ମୁଁ ଏବେ ତାଙ୍କୁ ଦେଉଛି 500 ରୁପିଜ୍, ସେମାନେ ଟିକେ ଖର୍ଚ୍ଚ କରିବେ ଏଇଟା।
ମେକଅପ୍ ସାମାନ ଆଣିବି, ଲିପଷ୍ଟିକ୍ ସରିଯାଇଛି।
ସେ ମେକଅପ୍ ସାମାନ ଆଣିବେ କହୁଛନ୍ତି।
ଆଇଲାଇନର ଆଉ ଚୁଟି କଲର୍ କରିବି।
ହଁ, ଠିକ୍ ଅଛି। ଏଇ 500 ଟଙ୍କାରେ ଆପଣ ଆପଣଙ୍କର ମେକଅପ୍ ସାମାନ ଆଣିବେ, ଯାହା ଆଣିବା କଥା ଆଣିବେ।
ମୁଁ କହିଦେବି?
ହଁ, କହିଦିଅନ୍ତୁ।
କୋଉଠି ଏଇଟା?
ଏଇଟା ମୁଁ ୟୁଟ୍ୟୁବରେ।
କୋଉଠି?
ଓଡ଼ିଆ ମଙ୍କ।
ଓଡ଼ିଆରେ କହିଦିଏ। ଜୟ ଜଗନ୍ନାଥ। ଆଉ ଆପଣ ନାଁ କ'ଣ?
ବସନ୍ତ।
ବସନ୍ତ ଭାଇ ୟୁଟ୍ୟୁବରୁ ଓଡ଼ିଆ ମଙ୍କରେ 500 ଟଙ୍କା ଦେଇଛନ୍ତି।
ଓଡ଼ିଆ ମଙ୍କରେ।
ଏଇ 500 ଟଙ୍କାରେ ମୁଁ ବହୁତ ଧନ୍ୟବାଦ କରୁଛି। ଆଉ ନେକ୍ସଟ ଟାଇମ୍ ଆସିବି ହେଲା, ମୋ ମେକଅପ୍ ସାମାନ ଆଣିଦେବେ, ଭଲ ଶାଢ଼ୀ ଆଣିଦେବେ।
ହଉ, ଠିକ୍ ଅଛି। ନେକ୍ସଟ ଟାଇମ୍ ଆଇଲେ ବଢ଼ିଆ ଶାଢ଼ୀ ଗୋଟେ ଆଣିଦେବି। ଠିକ୍ ଅଛି, ମୋତେ ଏଇଟା ଦେଇଦିଅନ୍ତୁ। ଠିକ୍ ଅଛି।
ହଁ।
Thank you, thank you so much. Okay, ହେଇଗଲା, ହେଇଗଲା, ହେଇଗଲା। ବାଏ। ହଉ। ସୋ ଏଇ ଭିଡ଼ିଓଟା ଆପଣଙ୍କ ସହିତ ସେୟାର କରିବାର ଓନ୍ଲି ରିଜନ୍ ହେଉଛି, ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ କିନ୍ନର ବା ଟ୍ରାନ୍ସଜେଣ୍ଡରଙ୍କ ସହିତ ଠିକ୍ସେ ବ୍ୟବହାର କରନ୍ତିନି, ତାଙ୍କୁ ସେମାନେ ସବୁବେଳେ ଟିଜ୍ କରନ୍ତି। ଯଦି ଆପଣ ତାଙ୍କୁ ହେଲ୍ପ କରିପାରୁନାହାନ୍ତି, then at least don't tease them, କାହିଁକିନା ସେମାନେ ବି ଜଣେ ହ୍ୟୁମାନ୍ ବିଙ୍ଗ ଆଉ ତାଙ୍କ ଲାଇଫ୍ରେ ବହୁତ ସେମାନେ ଷ୍ଟ୍ରଗଲ୍ କରିଥାନ୍ତି। ଯେମିତିକି ଦେଖିଥିବେ, ବହୁତ ଟ୍ରାନ୍ସଜେଣ୍ଡରକୁ ତାଙ୍କ ଘରେ ବାହାରି ଦେଇଥାନ୍ତି ଆଉ ସେମାନେ ବାହାରେ ବି ବହୁତ ଷ୍ଟ୍ରଗଲ୍ କରନ୍ତି। My request to everyone, behave with them properly. So ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। If you like this, then please give a thumbs up, share this message with everyone, please subscribe my channel Odia Monk, କାହିଁକିନା ମୁଁ ଏମିତି ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବି ଯେଉଁଟାକି ଆପଣଙ୍କୁ ନିହାତି ଇଣ୍ଟରେଷ୍ଟିଂ ଲାଗିବ। ମୋତେ କମେଣ୍ଟ କରିକିନା ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି।
So I will come up with another interesting video. Till then, peace.